ସୁପ୍ରଭାତ। ମୋର ଆଉ ଗୋଟିଏ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଏଇଟା ବି ମୁଁ ଆଜି 19 ତାରିଖ ଏଇ ଫେବୃଆରୀ ମାସ 2023ରେ ହିଁ କରୁଛି। ମାନେ ଆଉ ଯେଉଁ ପ୍ରସାଦ, ମାନେ ଯେଉଁ ନଡ଼ିଆ ଭଙ୍ଗା ହୋଇକି ଆସିଛି, ସେଇଟାକୁ ସମସ୍ତେ ଗାଧେଇକି ଆସି ସାରିଲା ପରେ ସେଇଟା କାଟିକି ମାନେ ଖଣ୍ଡ ଖଣ୍ଡ କରିକି ସମସ୍ତଙ୍କୁ ଦେଲେ ଖାଇବେ। ଆଉ କାଲି ଘରେ ବି ମୁଁ ନଡ଼ିଆ ଭାଙ୍ଗିଥିଲି, ମାନେ ସେଇଥିରୁ ମୁଁ ଖଣ୍ଡେ ଖାଇଥିଲି। ମାନେ ଆଜି ଆଉ ସେଇ ନଡ଼ିଆ ଭଙ୍ଗା ହେଲେ ଖାଯିବ। ଆଉ ନ ଗାଧେଇକି ପ୍ରସାଦ କେବେ ଖାଆନ୍ତୁ ନାହିଁ। ମୁଁ ମଧ୍ୟ ନ ଗାଧେଇଲେ ପ୍ରସାଦ ଖାଏ ନାହିଁ। ଆଉ କାଲି ଦିନ ସାରା ଉପବାସ ରହିକି ମୋତେ ତ ଟିକେ ଭଲ ଲାଗୁନି, ମାନେ ଦେହରୁ ଶକ୍ତି ଟିକେ ସରିଯାଇଛି। ମାନେ ଆଜି ଦିନଟାଏ ବିଶ୍ରାମ ନେଇଗଲେ ଧୀରେ ଧୀରେ ଭଲ ହେବ। ହେଲେ ମୁଁ ସମ୍ପୂର୍ଣ୍ଣ କରିପାରିଛି, ସେଇଟା ବହୁତ ଭଲ। ଆଉ ମହାଦୀପ ସମୟରେ ଉଠିଲେ ସେଇଟା ଦେଖିଲେ ଆହୁରି ଭଲ। ମୁଁ କେବେ ବି ମହାଦୀପ ଉଠିବା ସମୟରେ ଦେଖିନି କି ମନ୍ଦିର ପାଖରେ ବି ସେଇ ସମୟରେ ରହିନି। ଏଇଟା ହେଲା ବଡ଼ ମାର କୋଠରୀ। ଦେଖନ୍ତୁ, ଏଇ ତାଜା ଉପରେ ଏଇ କଲର୍ ମାନେ ରଖା ହୋଇଛି। ଏଇ କେତେ ଦିନ ଗଲେ ବାହାଘର ଗୋଟିଏ ହେବ ଆମ ଗାଁରେ, ସେ ପଡ଼ାରେ, ସେଥିପାଇଁ ମୁଁ ସେ କଲର୍ ମାନେ ଏବେ ସବୁ ଏଇଟା ମାନେ କାଢ଼ିବି। ଏଇଠି ତାଜା ଉପରେ ରଖିଲେ ସୁରକ୍ଷିତ ରହିବ, ସେଥିପାଇଁ ଏଇଠି ରଖାଯାଏ। ଦେଖନ୍ତୁ, ଏଇ କାର୍ଡ଼ଟା ଦେଇଥିଲେ ମନ୍ଦିରରୁ, ଆମକୁ ନିମନ୍ତ୍ରଣ କରିଥିଲେ। ନିମନ୍ତ୍ରଣ କଲେ କିଛି ଟଙ୍କା ଦେବାକୁ ପଡ଼ିଥାଏ। ଆଉ ମୁଁ ଆଜି କ'ଣ କରିବି ସେଇଟା ଆପଣମାନେ ଆଗକୁ ନିଶ୍ଚୟ ଦେଖିବେ। ଦେଖନ୍ତୁ, ଏଇଟା ହେଲା ଉଡ୍ ପଲିସ୍, ମାନେ ଏଇଟା କାଠ ଜାଗାରେ ଲଗାଯାଏ, ମାନେ ଦୁଆର ବନ୍ଧ ଓ କବାଟରେ। ମାନେ ଏଇଟା ଖଲି ଭଲ ଥିଲେ ସେଥିରେ ଲଗେଇବେ। ଏହି କବାଟରେ ମାନେ କଲର୍ ମାନେ ଫାଙ୍କି ଯାଇଛି, ସେଥିପାଇଁ ଆଉ ଏଥିରେ ଢାଲିବି, ମାନେ ସେଥିପାଇଁ ଏଇଟା କାଢ଼ିଛି ମୋ ଆଲମିରାରୁ। ଆଉ ତାପରେ ଏଇଟା ହେଲା ବ୍ରସ୍, ଏ ବ୍ରସ୍ରେ କଲର୍ କରିବି। ତାପରେ କିରୋସିନ ଏବେ ଖୋଜିବାକୁ ପଡ଼ିବ। ଦେଖନ୍ତୁ, ଏଇଠି କିରୋସିନ ବି ଅଛି, ମାନେ ଏଇଟା ବି ସେଇଥିରେ ଢାଲିକି ଗୋଲିକି ଲଗେଇବାକୁ ପଡ଼େ। ଏଇଟା ଟାଣ ହୋଇଯାଇଛି, ମାନେ ଉପରଟା ଶୁଖି ଆସିଛି। ଏମିତି ଗଲେଇକି ତାପରେ କିରୋସିନ ଟିକେ ଢାଲି ଦେଉଛି।
ତାପରେ କବାଟକୁ ପୋଛି ଦେବା ଭଲକି। ତାପରେ ପଛପଟେ ବି ପୋଛିଦେବା। ପୋଛି ସାରିବା ପରେ ଏବେ କଲର୍ ଲଗାଇବା ଷ୍ଟାର୍ଟ କରିବା।